ନୟାଗଡ଼ର ଆରାଧ୍ୟ ମା ଦକ୍ଷିଣକାଳୀ ମନ୍ଦିରର ନବେକଳେବର ପାଇଁ ବିଗତ ସରକାର ସମୟରେ 3 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ଡିସେମ୍ବର 18 ତାରିଖ 2023 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ ଏବଂ ଯେଉଁ କାମ ଚାଲିଛି ସେଥିରେ ଅନିୟମିତତା ଥିବା ଅଭିଯୋଗ ଆଣିଛନ୍ତି ମନ୍ଦିର ପରିଚାଳନା କମିଟି। ଏହି କାର୍ଯ୍ୟର ଅନିୟମିତତାର ସଠିକ୍ ତଦନ୍ତ କରି ଯଥାଶୀଘ୍ର ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବାକୁ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଲିଖିତ ଦାବି ଉପସ୍ଥାପନ କରିଛି ପରିଚାଳନା କମିଟି। ଫଳରେ ବିବାଦ ଘନେଇବାରେ ଲାଗିଛି। ମାଙ୍କ ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରମୋଦ ପଟ୍ଟନାୟକଙ୍କ କହିବା କଥା ହେଲା, କାର୍ଯ୍ୟ ବେଳେ ମନ୍ଦିର ପରିସର ଚଟାଣ ନଷ୍ଟ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଚଟାଣ ନିର୍ମାଣରେ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଏ। ପାଚେରୀ କାର୍ଯ୍ୟ ଚାଲିଥିଲେ ମଧ୍ୟ ଚଟାଣ କାର୍ଯ୍ୟ ଯଦି ଏକ ମାସ ମଧ୍ୟରେ ଶେଷ ନ କରନ୍ତି, ମାଙ୍କ ମନ୍ଦିର ଗେଟ୍ ସାମ୍ନା 57 ନମ୍ବର ଜାତୀୟ ରାଜପଥଠାରେ ମନ୍ଦିର ସଭ୍ୟବୃନ୍ଦ, ପୁରୁଣା ସହରର ଜନସାଧାରଣ ତଥା ଭକ୍ତମାନେ ପ୍ରତିବାଦ ସହ ଧାରଣା ଦେବେ ଓ 101 ଦୀପ ବସାଇବେ ବୋଲି କମିଟି ସଭାପତି ପ୍ରମୋଦ ପଟ୍ଟନାୟକ ଜଣାଇଛନ୍ତି। ଏପଟେ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଆମେ ଯୋଗାଯୋଗ କରିଥିଲୁ। ପୂର୍ତ୍ତ ବିଭାଗ ଯନ୍ତ୍ରୀ ଏ ବିଷୟରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କିନ୍ତୁ ଏହାକୁ ନେଇ କଂଗ୍ରେସ ସଭାପତି ପ୍ରତିକ୍ରିୟା ଦେଇଥିବା ବେଳେ କମିଟି ସଭାପତି ଓ ସଦସ୍ୟଙ୍କ ପ୍ରତିକ୍ରିୟା ଶୁଣିବା କେବଳ ଦେଖିବାକୁ ବାକି ରହିଲା। କେବେ ମନ୍ଦିର ଗର୍ଭଗୃହ ଚଟାଣ ନିର୍ମିତ ହେବ ଓ ମନ୍ଦିର ପତାକା ଉଡ଼ିବ, ତାହା ନେଇ ଲୋକଙ୍କ ଅପେକ୍ଷା ରହିଛି।
ନୟାଗଡ଼ର ଦକ୍ଷିଣକାଳୀ ମା ଆରାଧ୍ୟ ଦେବୀ ଦକ୍ଷିଣକାଳୀ ମନ୍ଦିର ଅଧପନ୍ତରିଆ ନେଇ ଆମେ ବର୍ତ୍ତମାନ ପହଞ୍ଚିଛୁ ଦକ୍ଷିଣକାଳୀ ମନ୍ଦିର ନିକଟରେ, ଯାହାକି 3.5 କୋଟି ଟଙ୍କା ବ୍ୟୟ ଅଟକଳ ହେଇଥିବା ବେଳେ, ପୁନର୍ନିର୍ମାଣ ପାଇଁ ଅଟକଳ ହେଇଥିବା ବେଳେ ତାର ଅଧପନ୍ତରିଆ ହେଇ ରହିଛି। ନା ନେତ ବନ୍ଧା ଯାଇପାରୁଛି, ନା ଚଟାଣ ତିଆରି ହେଇପାରୁଛି। ଏହି ଶୁଭ ମୁହୂର୍ତ୍ତରେ ଉଠିଛନ୍ତି ପରିଚାଳନା କମିଟି। ଏହି ଶୁଭ ମୁହୂର୍ତ୍ତରେ ଆମ ପାଖରେ ଅଛନ୍ତି ପରିଚାଳନା କମିଟିର ସଦସ୍ୟ। ପଚାରି ବୁଝିବା କ'ଣ ରହିଛି ଘଟଣା। ଲିଭ୍ ଲାଇଭ୍ ଓଡ଼ିଆ ପରିବାରକୁ ଆପଣଙ୍କୁ ସ୍ବାଗତ। କହିବେ କ'ଣ ରହିଛି ଘଟଣା, କ'ଣ ରହିଛି?
ଦେଖନ୍ତୁ, ଘଟଣା ତ ଏକଦମ ନିନ୍ଦନୀୟ ଏବଂ ଯେଉଁ କହନ୍ତିନି ଆଜ୍ଞା, ଲୋକଙ୍କର ଖାଇଲେ, ସରକାରୀ ଖାଇଲେ, ଶେଷରେ ଦିଅଙ୍କର ବି ଖାଇଗଲେ, ଠାକୁରଙ୍କର ବି ଖାଇଗଲେ। ଆପଣ ଦେଖନ୍ତୁ, 3 କୋଟି 50 ନେକେଡ଼ ଆଇରେ ଆସିକି ଦେଖିବେ, ଏ 3 କୋଟି 50 ଛାଡ଼ନ୍ତୁ, ଏ 1 କୋଟି 50ର କାମ ଲାଗୁନି। ଡୁପ୍ଲିକେଟ୍ ବଉଳମାଳା, ମନ୍ଦିର ବିନା କୌଣସି ପ୍ଲାନ୍ରେ, ବିନା, ଏଇଟା ସରକାରୀ ମନ୍ଦିର ନୁହେଁ ଆଜ୍ଞା, ଏଇଟା ଗୋଟେ ପବ୍ଲିକ୍ ମନ୍ଦିର। ଆପଣ ଗୋଟେ ପବ୍ଲିକ୍ ମନ୍ଦିର ଭାଙ୍ଗିବେ, ସେତେବେଳର କମିଟି ଥିଲା, ପରିଚାଳନା କମିଟି ସହିତ ଆଲୋଚନା କରିବେ, ଆପଣ ପବ୍ଲିକ୍ମାନଙ୍କ ସହିତ ଆଲୋଚନା କରିବେ, କ'ଣ ରୂପରେଖ ବନେଇଛନ୍ତି, ତାପରେ ଆପଣ ଭାଙ୍ଗିବେ। ଆଜ୍ଞା, କଲେଜ ସମୟରେ, ଆମ କଲେଜ ସମୟରେ ଆମ ସାଙ୍ଗମାନଙ୍କ ଭିତରେ ଜଣେ ଆମେରିକାନ ଅସଡ଼ ଚଳଚ୍ଚିତ୍ରର ଅଭିନେତା ଭାରି ଫେମସ୍ ଥିଲେ। ସିଏ ସବୁ ରୋଲ୍, କେତେବେଳେ ମାଷ୍ଟର ହେଇକି ପଳେଇ ଆସୁଥିଲେ, କେତେବେଳେ ଇଞ୍ଜିନିୟର ହେଇକି ପଳେଇ ଆସନ୍ତି, କେତେବେଳେ ଟିଚର ହେଇକି ଆସନ୍ତି। ସେମିତି ନୟାଗଡ଼ରେ ଆଜ୍ଞା ଜଣେ ଥିଲେ। ସେ ନିଜକୁ ଡକ୍ଟର ଭାବନ୍ତି, ସେ ନିଜକୁ ଇଞ୍ଜିନିୟର ଭାବନ୍ତି, ସେ ନିଜକୁ ଟିଚର ଭାବନ୍ତି। ସବୁଥିରେ ତାଙ୍କର ଅଗାଢ଼ ଜ୍ଞାନ ଥିଲା। ସେ ଜ୍ଞାନର ପ୍ରତିଫଳନ ଆଜି ଆମର ମନ୍ଦିର ଅଧିଫଳନ ଅଧା ପନ୍ତରିଆ ହେଇକି ପଡ଼ିଛି ଏବଂ ଅଧା ଗଢ଼ା ହେଇକି ପଡ଼ିଛି। ନା ଫ୍ଲୋରିଂ ହେଇପାରୁଛି, ନା ଗର୍ଭଗୃହ ହେଇପାରୁଛି। ଆମେ ଯେତେବେଳେ ସେତେବେଳେ ପ୍ରଶ୍ନ କରୁଥିଲୁ, ପଚାରୁଥିଲୁ ମଧ୍ୟ, ସେ ମହାନ ଆତ୍ମାଙ୍କର କୁଜିମାନେ ଆମକୁ ଉତ୍ତର ଦେଉଥିଲେ କି ନାଇଁ, ଆମର ଏଇଟା ନେତାଙ୍କର ସ୍ୱପ୍ନର ମନ୍ଦିର, ଆମର ଏଇଟା 5Tର ସ୍ୱପ୍ନର ପ୍ରକଳ୍ପ ନୟାଗଡ଼ ପାଇଁକା, ଆମେ ଏଟାକୁ ଗୋଟେ ଦିବ୍ୟ କରିକି ଛାଡ଼ିବୁ। କେଉଁଠି ଆଜ୍ଞା? ଆମେ ତ ଖୁସି ହେଇଥାନ୍ତୁ, ଦିବ୍ୟ ହେଇଥିଲେ ନିଶ୍ଚିତ ଆମେ ତାରିଫ କରିଥାନ୍ତୁ। ଆପଣ ଦେଖନ୍ତୁ, ସେ ବଉଳମାଳା ବି ଲାଗିଛି, ସେ ବର୍ଷଟା ହେଇନି, ସେ ଶିଉଳି ଚଢ଼ିଗଲାଣି। ତାପରେ ଆଜି ପର୍ଯ୍ୟନ୍ତ ମାଆର ମନ୍ଦିର ପ୍ରତିଷ୍ଠା ହେଇପାରିଲାନି ଆଜ୍ଞା। ଗୋଟେ ନିହାତି ଆମ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ନିନ୍ଦନୀୟ ଜିନିଷ। ଆମକୁ ମଧ୍ୟ ନିଜେ ପରିଚାଳନା କମିଟି ସଦସ୍ୟ ହିସାବରେ କହୁଛୁ, କିନ୍ତୁ ଆମକୁ ଲାଜ ମଧ୍ୟ ଲାଗୁଛି। 3 କୋଟି 50 ଲକ୍ଷ ଆଜ୍ଞା ଭାଗ ବାଣ୍ଟି ଖାଇଗଲେ। ମୁଁ ତ ଏଇ 2-3 ଦିନ ତଳେ ଗୋଟେ ବାଇଟ୍ ଦେଖୁଥିଲି, PWDର ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ସେ କହୁଥିଲେ 280। ଆପଣ ବର୍ତ୍ତମାନ ସୁଦ୍ଧା ବି ଫଳକ ଲାଗିଛି, ଯାଇକି ଦେଖନ୍ତୁ, 3.50 ଏତେ ଏତେ ଅକ୍ଷର ଲେଖା ହେଇଛି। ମହାପୁରୁ ତାଙ୍କ ଆଖିରେ ଯଦି ମୋତିଆ ବିନ୍ଦୁ ହେଇନି, ଆସିକି ଦେଖନ୍ତୁ, 3.50 ଲେଖା ଅଛି। ହଁ, ସେ ଯଦି ପିସି ପିସି ଖାଇଥିବେ କି ସେତେବେଳେ ସେ ତାଙ୍କର ସେଇ ଯେଉଁ ଥିଲେ ମହାନ ଅଭିନେତା, ତାଙ୍କୁ ବି ଦେଇ ପିସି ପିସି ଦେଇଥିବେ ନେତା, ତାହେଲେ ସିଏ ଅଲଗା କଥା, 280 ହେଇଯାଇଥିବ। ଦେଉଳରୁ ଯଦି ପିସି ଖାଇଥିବେ, ସେ ତ ପିସି ଖିଆ ଲୋକ ସବୁ ଖାଉଥିଲେ ସେତେବେଳେ, ସିଏ ହେଇଯାଇଥିବ 280। ଚେତାବନୀ ଦେଉଛୁ, ଯେତେ ଶୀଘ୍ର ପାରୁଛନ୍ତି ମାଆର କାମ ପୁରା କରନ୍ତୁ, ନହେଲେ ନେତାଠୁ ନେଇକି ଯନ୍ତ୍ରୀଠୁ ନେଇକି କର୍ମଚାରୀ ଯାଏଁ, ଯେଉଁ କୁଜି ଚାମଚା କୁରୁମି, ସେ ସବୁ ଛଡ଼େଇ ଦେବୁ, ଗାମୁଛାରେ ବେକରେ ଗାମୁଛା ପକେଇବୁ, ଘୋଷାରି କାମ କରିବୁ, ବଜାର ଉପରେ ବାଡ଼େଇବୁ ଆଜ୍ଞା। ସିଧା କଥା, ମା ପାଇଁ ବଜାର ଉପରେ ବାଡ଼େଇବୁ, କିଛି ଆମର କେହି ତାଡ଼ି ପାରିବେନି ଏମାନେ, ଆମେ ବହୁତ ଭଲ ଜାଣିଛୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ସଦସ୍ୟଙ୍କ କଥା। ଏପରି ସ୍ଥଳେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖେଇବେ ତାଙ୍କର ଯେଉଁ ଫଳକଟି ଅଛି। ଆମେ ଦେଖାଉଛୁ ଆପଣମାନଙ୍କୁ, ଏ ଯେଉଁ ଫଳକ ଅଛି, ଫଳକ ମାଧ୍ୟମକୁ ଯିବା, ଫଳକକୁ।
ପରିଚୟ ହେଉଛି ରଞ୍ଜିତ ଦାସ, ସଭାପତି, ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି। ତ ଏଇଟା ତାଙ୍କର ଯେଉଁମାନେ ମନ୍ଦିର କମିଟି ଥିଲେ, ଯେଉଁମାନଙ୍କ ତତ୍ତ୍ୱାବଧାନରେ କାମ ହେଉଥିଲା, ମୁଁ ତ କହିବି ସେମାନଙ୍କୁ ଆର ଉତ୍ତରଦାୟୀ କରିବା ଦରକାର। କାହିଁକି ଠାକୁରଙ୍କର ଠାକୁରାଣୀର କାମ କ'ଣ କ'ଣ କାମ ହେବ ସେ ଗୋଟେ ଏଷ୍ଟିମେଟ୍ ଆଗ ହେଇଥିବ ଏବଂ ଏଷ୍ଟିମେଟ୍ ଅନୁସାରେ କେତେ ଟଙ୍କା ଖର୍ଚ୍ଚ ହେବା ପାଇଁକିରି ଡିପାର୍ଟମେଣ୍ଟ ଟେଣ୍ଡର ହେଇଥିବ। ଯଦି ଅଧା ଟେଣ୍ଡର ହେଲା, ତେବେ ଏମାନେ ମନ୍ଦିର ଭାଙ୍ଗିବା ପାଇଁ କାହିଁ ଆଲାଉ କଲେ? ମନ୍ଦିର ଯେତେବେଳେ ଭଙ୍ଗା ହେଲା, ସେତେବେଳେ କୌଣସି ନୟାଗଡ଼ ଲୋକଙ୍କର ପ୍ରଶ୍ନ କାହାକୁ ତ ବୁଝାଗଲା ନାହିଁ ମନ୍ଦିର ଏଥିରେ ଭଙ୍ଗାଯିବ କି ନାହିଁ ବୋଲି। ମନ୍ଦିରକୁ ମନ ଇଚ୍ଛା ଭାଙ୍ଗିଦେଲେ। ମୁଁ ତ ଏଥିରେ ସିଧାସଳଖ ନୟାଗଡ଼ ବିଧାୟକଙ୍କୁ ପ୍ରଶ୍ନ ପଚାରିବି ଯେ ଅରୁଣ ବାବୁ, ଆପଣ ଯେତେବେଳେ ମନ୍ଦିର ଭଙ୍ଗା ହେଲା, ଯେତିକି ଟଙ୍କା ଆସିଥିଲା ସେଇ ପରିମାଣରେ ମନ୍ଦିରର କ'ଣ କ'ଣ କାମ ହେଲା, ଏଇଟା ଗୋଟେ ସୂଚନା ଫଳକରେ ସେ ଆଗେ ଲେଖିବା କଥା। ଯିଏ ଏଜେନ୍ସି କାମ କରିଛି, ଯେଉଁ ଡିପାର୍ଟମେଣ୍ଟ ତାକୁ କାମ କଲା, କିଛି ସୂଚନା ଫଳକ ନାହିଁ। ମନ ଇଚ୍ଛା ମନ୍ଦିର ପଇସା ଆସିଲା, ମନ ଇଚ୍ଛା ମନ୍ଦିର ଭଙ୍ଗା ହେଲା, କାହାକୁ ପଚରା ପଚରା ନାହିଁ। ଏବେ ମନ ଇଚ୍ଛା କଣ୍ଟ୍ରାକ୍ଟର କାମ କରିଛି। ସେ କଣ୍ଟ୍ରାକ୍ଟର କିଏ ବି ନୟାଗଡ଼ ଲୋକ ଜାଣିନାହାନ୍ତି। ଏପଟେ PWD ବାଲା କହୁଛନ୍ତି ଆମ ପାଖରେ ପଇସା ନାହିଁ, ତେବେ ପଇସା କୁଆଡ଼େ ଗଲା? ଯଦି ଠାକୁରାଣୀଙ୍କର ଗର୍ଭଗୃହ କାମ ହେଇନି, ଠାକୁରାଣୀଙ୍କର ଚଟଣ କାମ ହେଇନି, ଭୋଗ ମୂଷା ଖାଇଲାଣି, ତେବେ କେଉଁ କାମକୁ ଇଏ ପାଇଲା 5T ଆଜ୍ଞା, ମୁଁ ଜାଣିପାରୁନି। ତେଣୁ ଏଥିରେ ଆପଣ ଡାଇରେକ୍ଟ ସିଧାସଳଖ ନୟାଗଡ଼ ବିଧାୟକଙ୍କୁ ପ୍ରଶ୍ନ କରନ୍ତୁ। ସିଏ ବିଧାୟକ ଥିଲେ, ଏବେ ବି ସିଏ ବିଧାୟକ ଅଛନ୍ତି। କେତେ ଟଙ୍କା ଆସିଥିଲା, କ'ଣ ଏଷ୍ଟିମେଟ୍ ହେଇଥିଲା, କେଉଁ ଯାଏଁ କାମ ହେବା ପାଇଁକି ଧାର୍ଯ୍ୟ ହେଇଥିଲା, ଏ ସବୁ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ବୋଧେ ଅରୁଣ ବାବୁ ଦେବେ। ସେ ବହୁତ ଚାଲାକ ଲୋକ, ଆପଣ ତାଙ୍କୁ ପଚାରନ୍ତୁ, ସେ ସବୁ ଉତ୍ତର ଦେବେ କ'ଣ ପାଇଁ ଆସିଥିଲା, କେତେ ଖର୍ଚ୍ଚ ହେଇଛି, କେତେ ବଳିଛି, ଆଉ ପଇସା କୁଆଡ଼େ ଗଲା। ଠିକ୍ ଅଛି।
ଆପଣଙ୍କ ପରିଚୟ?
ପ୍ରମୋଦ ପଟ୍ଟନାୟକ, ସଭାପତି, ମା ଦକ୍ଷିଣକାଳୀ ପରିଚାଳନା କମିଟି।
ତ ୟାକୁ ନେଇକି ଆନ୍ଦୋଳନ ଚେତାବନୀ ଦେଇଛନ୍ତି, 101 ଦୀପ ପ୍ରଜ୍ୱଳନ ଆନ୍ଦୋଳନ ଚେତାବନୀ ଦେଇଛନ୍ତି, କ'ଣ ରହିଛି ଘଟଣା?
ନାଇଁ, ଆମେ ତ ଘଟଣା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରି ସାରିଲୁଣି। ପୂର୍ତ୍ତ ବିଭାଗର ଅଧିକାରୀମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଛୁ, ତାଙ୍କୁ ରେଜିଷ୍ଟର ଚିଠି ଦେଇଛୁ, ସାମ୍ବାଦିକ ଭାଇମାନଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ, SP ସମସ୍ତଙ୍କୁ ଜଣେଇ ସାରିଲୁଣି। ଆପଣମାନେ ମୋତେ କାହିଁ ଏ କଥାଟି ପଚାରୁଛନ୍ତି? ଆପଣ ନିର୍ବାହୀ ଯନ୍ତ୍ରୀ PWD ଅଛନ୍ତି ସଞ୍ଜୀବ ବେହେରାଙ୍କୁ କାହିଁ ପଚାରୁନାହାନ୍ତି? 3 କୋଟି 50 ଲକ୍ଷ ଟଙ୍କା ସରକାର ଦେଲେ, ସରକାର ସେତିକି ଟଙ୍କା କ'ଣ ଖର୍ଚ୍ଚ ହେଲା? ଏ ଟଙ୍କାଟା ଆମମାନଙ୍କର ମା ଦକ୍ଷିଣକାଳୀଙ୍କର, ଦକ୍ଷିଣକାଳୀ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆସିଥିଲା, ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିଲା। 3 କୋଟି 50 ଲକ୍ଷ କମ୍ ଗୋଟେ ଆମାଉଣ୍ଟ ନୁହେଁ। ତାକୁ ଶାଗ ମାଛ ଦରରେ ତାକୁ ଖର୍ଚ୍ଚ କରି, ତାକୁ ବିଲ୍ କରି ଏବେ କହୁଛନ୍ତି କ'ଣ ଟଙ୍କା ସରିଗଲା। ଯଦି ଟଙ୍କା ସରିଗଲା, ବିଲ୍ ଏଷ୍ଟିମେଟ୍ ହେଇଥିବ, ଗୋଟେ ଆକଳନ ହେଇଥିବ, ବ୍ୟୟ ଅଟକଳ ହେଇଥିବ ଯେ ଗର୍ଭଗୃହ ନିର୍ମାଣ ହେବ, ମନ୍ଦିର ନିର୍ମାଣ ହେବ, ମନ୍ଦିର ସୌନ୍ଦର୍ଯ୍ୟକରଣ ହେବ। ତୁମେ ଚଟାଣ ପର୍ଯ୍ୟନ୍ତ କରିନ, ଭାଙ୍ଗି ଦେଇକି ପଳେଇଲ, ତାକୁ ଯେଉଁ ତିଆରି କଲ ନାହିଁ। ଗର୍ଭଗୃହ ଯେଉଁଠି ମୂଷା ଖାଇ ଦେଉଛନ୍ତି, ମୂଷା ଯେଉଁ ଭୋଗ ବଢ଼ା ହେଉଛି ଠାକୁରଙ୍କ, ତାକୁ ଖାଇ ଦେଉଛନ୍ତି ଆଗ ଭୋଗ ଲାଗିବା ପୂର୍ବରୁ, ତାକୁ କଲ ନାହିଁ। ମନ୍ଦିରରେ ଏପର୍ଯ୍ୟନ୍ତ ପତାକାଟା ଲାଗିପାରୁନାହିଁ, ମନ୍ଦିର ପ୍ରତିଷ୍ଠା ବି ହେଇପାରିଲା ନାହିଁ, ତୁମେ ଅଧପନ୍ତରରେ ଛାଡ଼ି ଦେଇକି ପଳେଇଲ। ଏବେ କ'ଣ କହୁଛ ଟଙ୍କା ନାହିଁ? ଟଙ୍କା ତମ ପାଖରେ ନାହିଁ? 3 କୋଟି 50 ଲକ୍ଷ ଟଙ୍କା କ'ଣ କଲ ତୁମେ? ହେଇ ନିର୍ବାହୀ ଯନ୍ତ୍ରୀ, ତୁମେ ଉତ୍ତର ଦିଅ। ତୁମ ନାମରେ 101 ଦୀପ ପ୍ରଜ୍ୱଳନ କରିବ ମା ଦକ୍ଷିଣକାଳୀଟି, ତୁମ ପାପ ପାତାଳରୁ ଫୁଟିକି ବାହାରିବ ଏବଂ ଆମେ ଆକୁ ତୀବ୍ର ବିରୋଧ କରିବୁ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁଥିପାଇଁ ଟଙ୍କା ଆସିଥିଲା ତାକୁ ତୁରନ୍ତ ମନ୍ଦିରର କାର୍ଯ୍ୟ ଶେଷ କର। ଏଇ ଯେଉଁ ବାଜେ କଥା, ଫାଙ୍କା କଥା, ଡାହା ମିଛ କଥା, ଟଙ୍କା ସରିଗଲା, ଟଙ୍କା ନାହିଁ, 3 କୋଟି 50 ଲକ୍ଷ କମ୍ ଟଙ୍କା ହେଲାଣି? ତମେ ଦୁଆର ସାମ୍ନାରେ ଗୋପୀନାଥଜୀଙ୍କ ମନ୍ଦିର ଅଛି, ସେମାନେ 3-4 ଜଣ ପିଲା 10 ଲକ୍ଷ ଟଙ୍କା ଏଠୁ ସେଠୁ କରିକି 3 ବର୍ଷ 2 ବର୍ଷ ହେଲାଣି ମାଗି ଯାଚିକି। ଦେଖନ୍ତୁ ସାମ୍ନାରେ ସେ ମନ୍ଦିରଟା କେତେ ସୁନ୍ଦର ଦାଉ ଦାଉ ଦେଖାଯାଉଛି, କିନ୍ତୁ ଆମ ଦକ୍ଷିଣକାଳୀ ମନ୍ଦିର ନିମ୍ନମାନର ବଉଳମାଳି ପଥର, ଯେଉଁ ବଉଳମାଳିଆ ପଥରରେ ଲାଗିଲାଣି, ଶିଉଳି ଲାଗିଲାଣି। ତେଣୁ ଯଦି ତଦନ୍ତ କରାଯିବ, ଯେକୌଣସି ଲୋକ ଗୋଟେ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦେଖିବ, 3 କୋଟି 50 ଲକ୍ଷ ବନାମ ଦକ୍ଷିଣକାଳୀ ମନ୍ଦିରର ସୌନ୍ଦର୍ଯ୍ୟକରଣ, ସେ ହସିବ ବୁହେ ଆଗ। ଆରେ ପିଡବ୍ଲ୍ୟୁଡି ବାଲା କ'ଣ ଏ ଟଙ୍କାକୁ ଗୋଡ଼ି ମାଟି ବି କରି ଭାବିଲେ ନା ଖେଳଣା ବୋଲି ଭାବିଲେ ନା ହାତରେ ଯାହା ଆସେ ଖର୍ଚ୍ଚ କରିଦେଲେ, କ'ଣ ଏ କଲେ ଟଙ୍କା? ତେଣୁ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ କରାଯିବ। ମା ଦକ୍ଷିଣକାଳୀ ପାଇଁ ଯାହା କରାଯାଇପାରେ ଆମେ ନିଶ୍ଚିତ ଭାବରେ କରିବୁ।
Thank you. ଆପଣମାନେ ଶୁଣୁଥିଲେ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ କଥା, ଯେପରି କିଏ ଖର୍ଚ୍ଚ କରିଛି, କିଏ ପିସି ନେଇଛି, କ'ଣ ହେଇଛି, ତାର ଅବସ୍ଥା ଆମେ ଆପଣ ସ୍ୱତନ୍ତ୍ର ଭାବେ ଦେଖାଉଛୁ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବେ। ଏ ଯେଉଁ ଫଳକ ଦେଖିପାରୁଛନ୍ତି ଆପଣ, ସେଇ ବିଜେଡ଼ି ବେଳର କଥା। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନନ୍ୟ ଅବଦାନ ଏବଂ ତଳେ ଲେଖାଯାଇଛି, ମା ଦକ୍ଷିଣକାଳୀ ମନ୍ଦିର ପୁନର୍ନିର୍ମାଣ ପାଇଁ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ବ୍ୟୟ ଅଟକଳ ହେଇଛି। ତେଣୁ ଏହାର ଏଇ ଶୁଭ ମୁହୂର୍ତ୍ତରେ ପୁଣି ଆପଣମାନଙ୍କୁ ଆଉ ଗୋଟିଏ କଥା ଦେଖେଇବି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ, ତାଙ୍କର ଗର୍ଭଗୃହର ଅବସ୍ଥା ଶିଉଳି ଲାଗିଲାଣି ଏବଂ ମନ୍ଦିରରେ ନେତ ମଧ୍ୟ ବନ୍ଧା ଯାଇପାରିନି କି ପ୍ରତିଷ୍ଠା କରାଯାଇପାରିନାହିଁ। ଏଇ ଶୁଭ ମୁହୂର୍ତ୍ତରେ ଦେଖୁଛନ୍ତି ଆପଣମାନେ ଏଇ ମନ୍ଦିରର ଦୃଶ୍ୟ। ଏପରି ସ୍ଥଳରେ ଆମେ ଯୋଗାଯୋଗ କରିଥିଲୁ, ସେଇ ଯନ୍ତ୍ରୀଙ୍କ ପାଖକୁ ଯାଇକି ନିଜେ ଯୋଗାଯୋଗ କରିଥିଲୁ। ଯନ୍ତ୍ରୀ କହିଥିଲେ, ମୁଁ ଏ ବିଷୟରେ କିଛି ଜାଣିନି କି ଏ ବିଷୟରେ କିଛି ଉତ୍ତର ଦେଇପାରିବି ନାହିଁ। ତାହେଲେ ଏ ବିଷୟରେ ଉତ୍ତର କିଏ ଦେବ? ଏଇ ଉତ୍ତରଟି ଲୁଚି ରହିଛି। ତେଣୁକରି ଏହାର ଆପଣମାନେ ବିଚାର କରିବେ। ବିଚାର କରି କେବଳ ଦେଖିବାକୁ ବାକି ରହିଲା କେବେ ମନ୍ଦିରର ମାଆଙ୍କର ବାନା ଉଡ଼ୁଛି ଏବଂ ଏଇ 3 ଲକ୍ଷ ଯେଉଁ 50 କୋଟି ଖର୍ଚ୍ଚ ହେଇଛି, ତା ବାବଦରେ କେବେ ବ୍ୟୟ ଅଟକଳ ମିଳୁଛି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।